ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀ ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ଅନୁଷ୍ଠିତ ହୋଇଛି ସାଗୁନ୍ ଦାରାମ୍ କାର୍ଯ୍ୟକ୍ରମ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଅଥବା ମହାବିଦ୍ୟାଳୟମାନଙ୍କରେ ନୂତନ ଭାବେ ଭର୍ତ୍ତି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ବିଭିନ୍ନ ସ୍କୁଲ କଲେଜର ନବାଗତ ଛାତ୍ରଛାତ୍ରୀମାନଙ୍କୁ ଡକାଯାଇ ସେମାନଙ୍କୁ ଆଦିବାସୀ ପରମ୍ପରାର ସହିତ ସ୍ୱାଗତ କରାଯାଇଥାଏ। ଏଥିସହିତ ସେମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯିବା ସହିତ କିପରି ଭବିଷ୍ୟତରେ ସେମାନେ ସାଧାରଣ ଲୋକଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ଆଗକୁ ବଢ଼ିପାରିବେ, ସେ ନେଇ ଆଲୋଚନା କରାଯାଉଥିବା କହିଛନ୍ତି ସଂଗଠନର କର୍ମକର୍ତ୍ତା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶିଶିର ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରେଳ ବିଭାଗର ଇଞ୍ଜିନିୟର ଗୌର ମୋହନ ସିଂ ପ୍ରମୁଖ ଯୋଗଦେଇ ଆଦିବାସୀମାନେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ମୁଖ୍ୟ ଅତିଥି ଆଲୋକପାତ କରିଥିଲେ।
ଆଜି ଆମେ ବାରିପଦା ତୁଳସୀ ମଣ୍ଡପଠାରେ ଆଦିବାସୀ ଯେଉଁ ନୂତନ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି କାର୍ଯ୍ୟକ୍ରମ ରଖିଥିଲୁ। କାର୍ଯ୍ୟକ୍ରମ ହେଉଛି ଆମର ସାଗୁନ୍ ଦାରାମ୍। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ରଖାହେଇଥାଏ। ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ଯେଉଁ ନୂତନ ପିଲାମାନେ ଯେଉଁ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କୁ ଆମେ ଆଦିବାସୀ ପାରମ୍ପରିକ ରୀତିନୀତିରେ ଆମେ ସେମାନଙ୍କୁ welcome କରିଥାଉ ଏବଂ ତାଙ୍କୁ କିଛି ଶିକ୍ଷା ମଧ୍ୟ ଆମେ ଦିଆହେଇଥାଏ, ଆଦିବାସୀ ପରମ୍ପରାକୁ ଯେମିତି ସେମାନେ ନ ଭୁଲି ଯାଆନ୍ତୁ, ଆଗାମୀ ଦିନରେ ପାଠଶାଠ ପଢ଼ିକି ଯେମିତି ଆଗାମୀ ଦିନରେ ଆଦିବାସୀ ପରମ୍ପରାକୁ ବଜାୟ ରଖନ୍ତୁ, ଏସବୁ ଆମର ଶିକ୍ଷା ସବୁ ଦିଆଯାଇଥାଏ। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସବୁ, ନାଚ ଗୀତ କାର୍ଯ୍ୟକ୍ରମ ଏବଂ ତା ସହିତ ମଡ଼େଲିଂ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି। ସେ କାର୍ଯ୍ୟକ୍ରମ ଆଗକୁ ଆଗକୁ କରାଯିବ।
ଆଜି ASU ତରଫରୁ, ଆଦିବାସୀ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଆମେ ଆମ ଯେଉଁ ଏଠି ସମ୍ପାଦକ ଅଛନ୍ତି ଧର୍ମରାଜ ଭାଇ, ସିଏ ଅର୍ଗାନାଇଜ୍ କରିଛନ୍ତି କି ଯେତିକି ସବୁ ପିଲା କଲେଜରେ ଏବେ ନୂଆ ଆଡ଼ମିସନ୍ ନେଇଛନ୍ତି, +2 ହେଉ କି ଗ୍ରାଜୁଏସନ୍ ହେଉ, ତାଙ୍କୁ ଆମେ welcome ଜଣାଉଛୁ ଆଉ ତାଙ୍କୁ ତାଙ୍କ ନୂଆ କରିୟର ପାଥରେ କେମିତି ଆଗକୁ ବଢ଼େଇବେ, ତାଙ୍କୁ ଆମେ ନୂଆ ଦୃଷ୍ଟିକୋଣ ଦେଖାଉଛୁ। ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ଆଦିବାସୀ ପିଲାମାନେ ଟିକେ ତ ନର୍ମାଲି କନଫିଡେନ୍ସ ଟିକେ ଲୋ ଥାଏ ତାଙ୍କର, ଆମେ ତାଙ୍କୁ ବେସିକାଲି କନଫିଡେନ୍ସକୁ ବୁଷ୍ଟ କରିବା ପାଇଁ ଆସିଛୁ କି କଲେଜ ତାଙ୍କର, ଜାଗା ତାଙ୍କର, ସେମାନେ କେମିତି ଏଜୁକେସନ୍ ମାଧ୍ୟମରେ ବହୁତ ଉଚ୍ଚ ସ୍ତରକୁ ଯିବେ, ସରକାରୀ ହେଉ, ବେସରକାରୀ ହେଉ କିମ୍ବା ଟେକ୍ନିକାଲ୍ ହେଉ, ନନ୍ ଟେକ୍ନିକାଲ୍ ହେଉ, ସବୁ କ୍ଷେତ୍ରରେ ଯେମିତି ସେମାନେ ସମସ୍ତଙ୍କ ଉପରେ ରହିବେ। ସରକାର ଆମ ପଛରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ST SC development department ଅଛି, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଅଛି, ସମସ୍ତଙ୍କୁ ଆମକୁ ସେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଆମେ ଚାହୁଁଛୁ କି ସେଇ ପଇସାର ସଠିକ୍ ସଠିକ୍ ମାତ୍ରାରେ ଉପଯୋଗ ହେଉ, ପିଲାମାନେ ପାଠ ପଢ଼ନ୍ତୁ, ଭଲ ଭଲ ଜାଗାରେ ଯାଇକି ଚାକିରି କରନ୍ତୁ, ଆମ ରାଜ୍ୟ, ଆମ ଜିଲ୍ଲାର ନାଁକୁ ଆଗକୁ ନେଇକି ଯାଆନ୍ତୁ। କାଲିକୁ ଜଣେ ଗର୍ବରେ କହିପାରିବ, ହଁ, ମୁଁ ଆଦିବାସୀ, କିନ୍ତୁ ମୁଁ ନିଜ ଦମରେ ପାଠ ପଢ଼ିକି ଏଇଠି ପହଞ୍ଚିଛି। ସେଇଟା ହେଉଛି ଆମ ଉଦ୍ଦେଶ୍ୟ। ଆମେ ତାଙ୍କୁ ସେଇଟା ସାନ୍ତ୍ୱନା ଆଉ ଟିକେ କନଫିଡେନ୍ସ ଦେବା ପାଇଁ ଆସିଛୁ।